ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭଳି ଅବିକଳ ଚେହେରା ନେଇ ଜଣେ ବ୍ୟକ୍ତି ବର୍ତ୍ତମାନ ଚର୍ଚ୍ଚାରେ। ଜଗତସିଂହପୁର ଅଞ୍ଚଳର ଉମେଶ କୁମାର ସାହୁ ଶ୍ରଦ୍ଧାରେ କାହ୍ନା ବୋଲି ସମସ୍ତେ ଡାକନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପୂର୍ଣ୍ଣାଙ୍ଗ ପଞ୍ଚାୟତରେ ଉମେଶ କୁମାର ସାହୁଙ୍କ ଘର। ଚା ଦୋକାନ କରି ପରିବାର ଭରଣ ପୋଷଣ କରେ। ପ୍ରଥମରୁ ଉମେଶ ବିଜେପି ଦଳର ଦୃଢ଼ ସମର୍ଥକ। ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଅମରେନ୍ଦ୍ରଙ୍କୁ ଜିତାଇବାରେ ଉମେଶଙ୍କର ଯଥେଷ୍ଟ ଭୂମିକା ରହିଛି। ଉମେଶର ବେଶଭୂଷା ଓ ଚେହେରା ଓ ରଙ୍ଗଢଙ୍ଗ ଚାଲିଚଳଣିକୁ ଦେଖିଲେ ଲାଗୁଛି ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାକୁ ଆସିଛନ୍ତି, ଯାହା ଅବିକଳ ଚେହେରା ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି ଯାଉଛି। ଯେତେବେଳେ ଉମେଶ ଘରୁ ପଦାକୁ ମୁଖ୍ୟମନ୍ତ୍ରୀଙ୍କ ଭଳି ସାଜସଜ୍ଜା ହୋଇ ବାହାରି ପଡ଼ନ୍ତି, ସେତେବେଳେ ଲୋକଙ୍କ ଭିଡ଼ ଜମୁଛି। ଶହ ଶହ ଲୋକ ଉମେଶଙ୍କ ସହିତ ସେଲ୍ଫି ଉଠାଉଛନ୍ତି। ଉମେଶ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାରେ ଥିବାବେଳେ ଯିଏ ବି ଦେଖୁଛି ଭ୍ରମରେ ପଡ଼ିଯାଉଛି।
ମୋ ନାଁ ହେଲା ମହେନ୍ଦ୍ରନାଥ ଖୁଣ୍ଟିଆ। ମୁଁ ଆମର ବାରଙ୍ଗ ଜଗନ୍ନାଥ ମନ୍ଦିରର ପୂଜକ। ଆଉ ଆମ ପାଖରେ ତ ଆମ ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ, ଆମ ଗାଁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ତ ପାଖରେ କେବେ ସିଧା ଦେଖିନୁ, କିନ୍ତୁ ୟାକୁ ଦେଖିଲେ କାହ୍ନୁକୁ ଆମର ଆମେ ଭ୍ରମରେ ପଡ଼ୁଛୁ ଯେ ମୁଖ୍ୟମନ୍ତ୍ରୀ ହଠାତ୍ ପଳେଇଗଲେ କି। ଏବେ ମଝିରେ ଥରେ ସେ ମନ୍ଦିରକୁ ଆସିଲା, ମୁଁ ବି ଡାଉଟ୍ରେ ପଡ଼ିଲି। ମୁଁ କହିଲି ଇଏ କ'ଣ ମୁଖ୍ୟମନ୍ତ୍ରୀ କ'ଣ ହଠାତ୍ ଏକୁଟିଆ, ଏମିତି ବି ଆମକୁ ବେଳେବେଳେ ସନ୍ଦେହ ପଡ଼ୁଛି। ଯାହା ହଉ, ମୁଖ୍ୟମନ୍ତ୍ରୀ ଭଳି ଭଗବାନ ତାକୁ ଚେହେରାଟି ବି ଦେଇଛନ୍ତି। ଆଉ ସିଏ ବି ଭାରି ବିଜେପି ସମର୍ଥକ। ଆମ ଅମରେନ୍ଦ୍ର ଏମଏଲଏଙ୍କ ସହିତ ତାର ଯୋଗାଯୋଗ ଭଲ, ଯିବା ଆସିବା କରୁଛି ସବୁବେଳେ। ଯାହା ହଉ ଭଗବାନ।
ଆପଣ ଗାଁର ସେ ପିଲାଟି ହେଇଥିବାରୁ ଆପଣ କେତେ ଖୁସି?
ସେ ଆମ ଗାଁର ପିଲାଟି, ଏକଦମ ଖୁସି। ଆମ ପାଖରେ ସେ ଦୋକାନ ତାର, ଆମେ ସବୁ ବସା ଉଠା। ଆଗରୁ ଯଦିଓ ଏତେ ନଜର ପଡ଼ୁନଥିଲା, କିନ୍ତୁ ଏବେ ସିଏ ଯେତେବେଳେ ଚୁଡ଼ିଦାର ଫୁଡ଼ିଦାର ପିନ୍ଧିକି ପଳେଇ ଯାଉଛି, ଆମେ ତ ଭ୍ରମରେ ପଡ଼ୁଛୁ ଏ ମୁଖ୍ୟମନ୍ତ୍ରୀ ଆଇଲେ। ଆଉ ତା ଛଡ଼ା ହାଟ ଫାଟରେ ଟିକେ ଲୋକ ଗହଳି ଥାଏ, ଯେତେବେଳେ ସିଏ ଚାଲି ଯାଉଛି ଆମେ ବି ନିଜେ ଭ୍ରମରେ ପଡ଼ୁଛୁ ଯେ ନାହିଁ, ଏ ମୁଖ୍ୟମନ୍ତ୍ରୀ ବୋଧେ ପଳେଇ ଯାଇଛନ୍ତି ଗୋଟେ ଗାଁ ଫାଁ ଇନ୍ସପେକ୍ସନ୍ କରିବାକୁ କି ହାଟ ଫାଟ ଇନ୍ସପେକ୍ସନ୍ କରିବାକୁ। ଆମେ
ସମାଜସେବୀ, ତରତଙ୍ଗ ପଞ୍ଚାୟତ।
କ'ଣ କହିବେ, ଏ ଯେଉଁ ଅବିକଳ ମୁଖ୍ୟମନ୍ତ୍ରୀଙ୍କ ଉପରେ ଦେଖାଯାଉଛନ୍ତି ଆପଣଙ୍କର ଅଞ୍ଚଳ?
ମୁଖ୍ୟମନ୍ତ୍ରୀ କ'ଣ, ସେ ତ ମୁଖ୍ୟମନ୍ତ୍ରୀ ଭଳିଆ ଦେଖିବାକୁ ପୁରା। ଆଉ ଯେଉଁଠି ବିଜେପିର ପ୍ରୋଗ୍ରାମ ହେଉଛି, ସେ ଡ୍ରେସ୍ ପିନ୍ଧିକି ଦୋକାନ ଫୋକାନ ବନ୍ଦ କରି ଯାଇ ସେଠି ପହଞ୍ଚି ଯାଉଛି। ଆଉ ଯେଉଁଠି ଅମରେନ୍ଦ୍ର ଦାସଙ୍କର ସେ ବହୁତ ବଡ଼ ସମର୍ଥକ, ଆଉ ମୋହନ ମାଝୀ ଭଳିଆ ଦେଖିବାକୁ ସେ ବହୁତ ସାମ୍ବାଦିକ ଭାଇମାନେ ଆସୁଛନ୍ତି, ତା ପାଖରେ ଭିଡ଼ ହେଉଛନ୍ତି। ଫେସବୁକ୍ ପାଇଁକି ଫ୍ରେଣ୍ଡସିପ୍ ବି ବହୁତ ତାକୁ ଆସୁଛି। ଏମିତି ସେ ହଇରାଣ ହେଲେ ବି ବହୁତ ସେ ଖୁସି ମୋହନ ମାଝୀଙ୍କ ଚେହେରା ପାଇଥିବାରୁ।
କ'ଣ ତାଙ୍କ ନିଜର ବୃତ୍ତି କ'ଣ?
ସେ ଗୋଟେ ଛୋଟ ଚା ଦୋକାନ କରିଛି, ଚଳିଆ ହଇରାଣ, କିନ୍ତୁ ଚଳିଆ ହଇରାଣ ହେଲେ ବି ଯେଉଁଠି ବିଜେପି ସମର୍ଥକଙ୍କର ମେଳି ଲାଗେ, ସେ ସେଠି ଯାଇକିରି ଡ୍ରେସ୍ ପିନ୍ଧି ପହଞ୍ଚି ଯାଇଥିବ। ଆଉ ଆମର ପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ଯେଉଁଠି ପହଞ୍ଚିବେ, ସେ ସେଠି ଯାଇ ପହଞ୍ଚି ଯାଇଥିବ।
ଠିକ୍ ଅଛି।
ମୋ ନାଁ ଉମେଶ କୁମାର ସାହୁ, ମୋତେ ଶ୍ରଦ୍ଧାରେ କାହ୍ନୁ ବୋଲି ଡାକନ୍ତି। ଲୋକମାନଙ୍କର ପ୍ରତିକ୍ରିୟା ଭଲ ରହୁଛି। ଲୋକମାନେ ଭାବୁଛନ୍ତି ଯେ ନାଇଁ, ଆମର ଯିଏକି ମୋହନ ମାଝୀ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆସିଛନ୍ତି ବୋଲି। ଲୋକ କନଫ୍ୟୁଜ୍ ରହିଯାଉଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ପଳେଇ ଆସିଲେ କି ହଠାତ୍ କରି ଲୋକ ଜାଣିପାରୁନାହାନ୍ତି ଯେ କିଏ ବୋଲି। ମୁଁ ବିଜେପିର ସମର୍ଥକ। ଇଲେକ୍ସନ୍ ଟାଇମ୍ରେ ବି ବହୁତ କ୍ୟାମ୍ପେନିଂ କରିଛି। ଆମର ଯିଏ ବିଧାୟକ ଅଛନ୍ତି ଅମରେନ୍ଦ୍ର ଦାସ, ମୁଁ ତାଙ୍କ କ୍ୟାମ୍ପେନିଂରେ ବି ଯାଇଛି, ତାଙ୍କ ସଭା ସମିତିରେ ବହୁତ ଯୋଗ ଦେଇଛି। ଲୋକମାନେ ସମସ୍ତେ କନଫ୍ୟୁଜ୍ ରୁହନ୍ତି ଆଉ କି ଯେ ଆମର ଇଏ ମୋହନ ମାଝୀ ଆସିଛନ୍ତି ବୋଲି।
ଏବେ କ'ଣ
ମୁଁ ଚିନ୍ତା କରିଛି ଯେ କି ଦଳର ଯେକୌଣସି କାର୍ଯ୍ୟକ୍ରମ ହେବ, ମୁଁ ସେଥିରେ ଯୋଗ ଦେବି। ତା ସହିତ ଯଦି ଆମର ବିଧାୟକ କିଛି ଆମକୁ ମୋତେ କିଛି ଦାୟିତ୍ୱ ଦିଅନ୍ତି, ସେଇଟା ବି ନିଶ୍ଚିତ ଭାବେ ତୁଲେଇବି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HR TV.